ନ ରଖିବେ ସେ ନିଷ୍ପତ୍ତି ହଉଛି ତାଙ୍କର। ତାଙ୍କୁ କହିବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ? ମୁଁ ତୋ ବାପା। ତୁ ମୋର ଗୋଟେ ବୋଲି ଝିଅ। ତୋ ଭଲ ମନ୍ଦ କଥାରେ ମୁଁ ମୁଣ୍ଡ ଖେଳେଇବିନି ଆଉ ଖେଳେଇବ କିଏ?
ତମକୁ ବାରମ୍ବାର ମନା କରିଥିଲି ଘରକୁ ଆଉ କେବେ ବି ଆସିବନି। ତମେ ପୁଣି ଆସିଲ କାହିଁକି?
ଆସିବିନି କେମିତି? ସବୁଦିନ ପାଇଁ ଘର ଛାଡ଼ିଦେଇ ତୋ ଶାଶୁ ଘରକୁ ଚାଲି ଯାଇଛି। ଆଶ୍ଚର୍ଯ୍ୟ ନାହିଁ ଲୋ ମା। ଜ୍ୱାଇଁଙ୍କ ରହିବାର ବ୍ୟବସ୍ଥା କରି ଗୋଟେ ରୁମ୍ ମତେ ଦେଇ ଦେଇଛନ୍ତି। ମଲା ଯାଏ ଏଇଠି ରହିବି।
ତମେ ମୋ ପାଖରେ କାହିଁକି ରହିବ?
କି କଥା? ତୁ ମୋର ଗୋଟେ ବୋଲି ଝିଅ, ମୁଁ ତତେ କେତେ ଭଲ ପାଏ। ତୋ ପାଖରେ ରହିବି ନା କାହା ପାଖରେ ରହିବି?
ତମେ ଭୁଲି ଯାଉଛ ତମର ଦି ଦିଟା ପୁଅ ଅଛନ୍ତି।
ଆଉ ମୋର କଣ ଭାସିଗଲା? ମୋ ପୁଅ ମାନଙ୍କୁ ଭଲ ପାଏ ନା ମୋ ଝିଅକୁ ଭଲ ପାଏ?
ଏତେ ଭଲ ପାଇବା ଭଲ ନୁହେଁ। ଚୁପଚାପ ଏ ଘର ଛାଡି ଚାଲିଯାଅ। ତମ ପାଦ ଯେମିତି ଘରେ ଆଉ କେବେ ବି ନ ପଡେ।
ଲାଜବତୀ।
ହଁ।
ଆଉ ଛିଡା ହେଲ କାହିଁକି? ଏ ଲାଜ ନ କରି ମୋ ଭଉଣୀ ଘର ଭିତରୁ ମାରି ଚାଲ। ଓ ଚାଲ ଚାଲ।
ଭାଇ, ଏସବୁ ଧରି ତମେ କୁଆଡେ ଆସିଲ?
କାହାକୁ ଏ କଥାବାର୍ତ୍ତା କରୁଛୁ?
ତତେ କହୁଛି।
ଇଲୋ, ଭଉଣୀ ଘରକୁ ଭାଇଟା ପ୍ରଥମ ଥର ପାଇଁ ଆସିଛି, ବସିବାକୁ କହିଲୁଣି? ଚା କପ ଦେଇଛୁ ନା? ଚଢି କଥାବାର୍ତ୍ତା କଲୁ ହେଲାନି। ମୋ ପ୍ରେଷ୍ଟିଜ ଆନ୍ସର କଥାବାର୍ତ୍ତା କଲେ ଭାବିଥିଲି ନହେଲେ ମୁଁ ସାରା ଜୀବନ ରହିବି। ଆଉ ଗୋଟେ ସେକେଣ୍ଡ ପଳେଇ ବାଟ କୁଆଡେ।
ଲମ୍ବା ଧୈର୍ଯ୍ୟ ଧର, ଲମ୍ବା ଲମ୍ବା ଧୈର୍ଯ୍ୟ ଧର ଲମ୍ବା।
ଏ, ଏତେ କଣ ଲାଗୁଛ? ଏ ଟିକେ ଥଣ୍ଡା ହୁଅ। ଓହୋ, ମୋ କଥା ଟିକେ ଶୁଣ। ମୁଁ କଣ କହୁଥିଲି କି, ଅନନ୍ୟା କହୁ କହୁ ତାଙ୍କ ପାଟିରୁ ସ୍ଲିପ୍ କରିଗଲା। ସାନ ମଣିଷ ତାଙ୍କୁ କଣ ଧରନ୍ତି?
ଆଉ ତମେ ପୁରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ତୋ ମନକୁ ଆଉ ରଥ ଗଡ଼ିଯିବା ନା ପଛ ଘୁଞ୍ଚିବାର ନାଁ ନେବ। ପଛ ଘୁଞ୍ଚା ନାହିଁ ବୀରର ଜାତକ। ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯିଏ ଯେତେ ଯାଇ କହୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏ। ତୁ ଜାଣିଛୁ ତୋ ଭାଇ ଘରେ ପିଟା ବେହିଆ, ଇଏ ଏଇଠି ରହିବ, ହାଉଁ କରିବ।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ। ତୁ ଏତେ ଟେନସନ ହଉଛୁ କାହିଁକି?
ନୋ ଟେନସନ, ଫୁଲ ମସ୍ତି।
ଏ ବାଙ୍ଗରା ମାରିଆ।
ଏ ଅପା, ଜୁହାର ଅପା, ଜୁହାର ମୋ ଅପା ଲୋ।
କି ଖୁସି!
ଓ ଗଡ୍! ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ଏ ଭାଇଟା ଏଠି ପାଣି ଟିକେ।
ମଲେ ମଲେ।
ବାପା, ଭଉଣୀ ମୋର ଢୋଲ କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ଏଇ, ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା ରେ ଲାଜବତୀ ଭାଉଜ।
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି।
ଆରେ ଚିହ୍ନିଛୁ ମତେ? ଆରେ ଚିହ୍ନିଛୁ? ଆରେ ଚିହ୍ନିଛୁ?
ଚୁପ୍, ଚୁପଚାପ ସେଇ ଛିଡ଼ା ହ। ଜମା ମତେ ଟେନସନ ଦେ ନା ଭାଇ, ନହେଲେ ଡେଇଁକି ମାରିବି।
କଣ?
ଚୁପଚାପ ଛିଡ଼ା ହୁଅ। ରୁହ, ମତେ ଟିକେ କହିବାକୁ ସୁଯୋଗ ଦିଅ। ଆଗ ମୋ ବାପ ଠାରୁ ଆରମ୍ଭ। ଆମ ବାପା ହେଲେ ଦେଶୀ ଚୋପା ଛଡା କୁକୁର। ଭାଇ ଆଶିଷ, ଆଉ ତମେ।
ଏ ବଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ କୁକୁର ଭଳିଆ ବେଜିତ କଲେ କିଛି କହିନି, ଚୁପଚାପ କାଠେଇକି ଛିଡ଼ା ହେଲି। କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ତ ଭାଇରୁ ଶତ୍ରୁ ପାଲଟି ଯିବା।
କଣ କରିବୁ? ଜାଗା ଧର।
ଲମ୍ବା, ଧୈର୍ଯ୍ୟ ଧର।
କଣ ଡାକିଲ?
ଲମ୍ବା।
ବାପା, କଣ ଡାକିଲ? ଲମ୍ବା? I don't like this.
ସେଇ ଲମ୍ବା ଆଉ।
ପୁଣି ଲମ୍ବା? ଆଉ ଲମ୍ବା ନୁହେଁ, ଲମ୍ବାଟାକୁ ଟିକେ।
ଲମ୍ବେଇ ଦେବି।
ଲମ୍ବାଟାକୁ ଟିକେ।
ଲମ୍ବେଇ ଦେବି।
ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ଏଇଠି ବେଡିଙ୍ଗ ହଟାଅ।
କଣ? କାହିଁକି?
ନହେଲେ ପୋଲିସ ଆସିବାକୁ ଏଠୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଖୋବି ଦେଇଯିବା, ଖୋବି ଖୋବି ତମ ତିନିଟାକୁ ସାଇଜ କରି ବିଦା କରିଦବ।
କାଇଁ ବକର ବକର? ତୁ ଏଠୁ ପଳେଇ ଯା, ଆମମାନେ ରହିବୁ।
ବକର ବକର ହଉଛି?
ହଁ।
ମୁଁ ତ ଏଠି ରହିବାକୁ ଆସିନି।
ଆଉ?
ହେଲେ ତମେ ତିନିଟା ଏଠୁ ଯିବାଟା ଫାଇନାଲ। ଏବେ ପୋଲିସ ଷ୍ଟେସନକୁ ଫୋନ କରିବି, ତମ ତିନିଟାଙ୍କର ଅବସ୍ଥା ପୁରା ଘାଇଲା କରି ଛାଡି।
ପୋଲିସ।
ମାସର 10 ଥର ହେଲମେଟ ଚେକିଂ ଯାଉଛି ପୋଲିସ।
ହ୍ୟାଲୋ।
ଲଗା, ଲଗା।
ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଦୟା କରିକି ମୋ ଆସନ୍ତୁ, ମୋ ଭଉଣୀ ଘରକୁ ଆସିବେ କି? ଆସନ୍ତୁ ଆଜ୍ଞା। ଏ ତିନିଟା ଯାକ ଭଙ୍ଗା ଏଠି ଆସି ପହଞ୍ଚି ଘରଟାକୁ ଭାଙ୍ଗି ସାରିଲେଣି ରେ। ଆସନ୍ତୁ।
ବାପା, ଆମେ ଦେଖିବା କୋଉ ପୋଲିସ ଏଠିକି ଆସୁଛି। ଲାଜବତୀ, ଆଉ ଲାଜ ନ କରି ଡୋର ବାଡ।
ଆଜ୍ଞା।
ମୋ ମନ କହୁଛି ନିଶ୍ଚୟ ମୋ ଭଉଣୀ ଡୋର ଖୋଲିବ। ତମେ ଡୋର ବାଡ, ଏପଟେ ମୁଁ ପୋଲିସ ଦେଖୁଛି। ବାଡ।
ହଉ, ଠିକ ଅଛି।
ବାଡ଼ା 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 ବାଡ଼ା।
କାଇଁ ପୋଲିସ ଦେଖିବା, ବାଡ। କଣ ମଶା ମାରୁଛ? ଏ ଚଢି ଯାଉନ, ଏ ଚଢି ଯାଉନ। ବାଡ।
ହଁ।
ବାଡ, ବାଡ।
ଘୋଷି ଦିଅ।
କାଇଁ ପୋଲିସ?
ଘୋଷିକିରି ବାଡ଼ା।
ଏ ବାଡ, ବାଡ।
ବାଡ଼ା ବାଡ଼ା।
ଏ ବାଡ, ବାଡ।
ହଁ।
ଏ ବାଡ, ବାଡ, ବାଡ।
ବଜା ଗୋଟେ। ତାକୁ ବୁଢା ବୁଢା, ତା ମୁଣ୍ଡ, ତା ତନ୍ଦା ମୁଣ୍ଡକୁ ବାଡ଼ା, ତନ୍ଦା ମୁଣ୍ଡକୁ ବାଡ଼ା।
ତୁ ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପା କୁକୁର ଭଳିଆ ଗୋଡେଇ ଗୋଡେଇ ପିଟିଲୁ, କିଛି କହିନି, ଚୁପଚାପ ଯାଇ ସେ ଠିଆ ହେଲି। କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ରୂପଟା ଦେଖିବ।
I don't care.
English କହିଲାନି?
ଆରେ କିଏ ତୁ ବେ? କିଏ ବେ ତୁ? ମୁଁ ଏ ଘର ଲେଡି ସର୍ଭ୍ୟାଣ୍ଟ ବିଲେଇ। କିଏ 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 ତୁ? ଲେଡି ସର୍ଭ୍ୟାଣ୍ଟ ବିଲେଇ।
ନା ବିଲେଇ, କାମ ବାଗୁଣି ଧରି ପକେଇବାକୁ କହିଲେ ଯାଉଛି ଝୁଣି।
ଏତେ ଆଉ ଝୁଣା ଝୁଣି କନା। ଆବେ ସର୍ଭ୍ୟାଣ୍ଟ, ତୁ ଭାରି ସାହସ, ମତେ ତ ମାଇଲୁ, ପୁଣି ମୋ ଶ୍ୱଶୁରକୁ ବି ମାଇଲୁ। ଆବେ କଣ ଖାଲି ତମ ସ୍ୱାମୀକୁ ମାରିବା ବାକି ଅଛି।
ସାମାନ୍ୟ ଚାକରାଣୀ, ତୁ ଆମକୁ ଝାଡୁରେ ପିଟିବ? ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
ବାଙ୍ଗରା, ତୁ ତ ଲେଡି ଇନ୍ସପେକ୍ଟର ଫୋନ କରିଦେଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଥିଲେ ତମ ହାତରେ ହ୍ୟାଣ୍ଡକଫ ପିନ୍ଧିକିରି ଜେଲରେ ଥାନ୍ତ। ଲେଡି ସର୍ଭେଣ୍ଟ ଆସିଛି ମାନେ ତମ ତିନିଟାକୁ ଝାଡୁରେ ପିଟି ପିଟି ଘରୁ ବିଦା କରିବ।
ତୁ ତା ମନକୁ ଆଉ ମଲା ଯାଏ ରହିବ।
ଗୋଟେଇକି ପିଟିବ।
ଆବେ ଏ ଚନ୍ଦା ବୁଢା, ଇଏ ଘରେ ରହିବା ପାଇଁ ତୁ କେବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ୟୁଜଲେସ୍, ମୋ ହେୟାରଲେସ୍।
ବାପ, ଇଂଲିଶ ଛେଚି ଦଉ।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଟେ ମଟେ ହେଇଛି।
ବାଙ୍ଗରା, ଏ ସବୁ ତୋ ପ୍ଲାନ।
ହଁ।
ତୋରି କଥାରେ ପଡି ଗୋଟେ ଚାକରାଣୀ ମୁଁ ନାକାଦମ କରିସାରିଲାଣି। ତୁ କଣ ଚାହୁଁଛୁ ଆମେ ଶାନ୍ତିରେ ନ ରହୁ?
ଏ ଶାନ୍ତି ଶାନ୍ତି ଆଉ ନାହିଁ ରେ।
କୁଆଡେ ଗଲା ରେ?
ଘର ଛାଡିକି ଚାଲି ଯାଇଛି ରେ।
ଶାନ୍ତିରେ ରହିବ ବୋଲି ଚିନ୍ତା କେମିତି କରୁଛ? ମୁଁ ଚାହୁଁଛି ତମେ ତିନିଟା ଏଠୁ ବିଲକୁଲ
ବେ, ଆମର ହେଲେ ତୋର ଅସୁବିଧା କଣ?
କେଡ଼େ ଲଜ୍ଜା କହ ତମେ।
ଲଜ୍ଜାଟା।
ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବାକୁ ତମର କଣ ଗୋଡ଼ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ଭିଣେଇ ଭାଇରେ ଅଛି, ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଛ ନାଇଁ? ମାଗଣା ଖିଆ।
ଏ ଘରେ ଯିଏ ରହିବା କଥା ରୁହନ୍ତୁ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖା ନେବି।
2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟୁଛି, ଏଥର ଚପଲରେ ପିଟି ପିଟି ଘରୁ ବିଦା କରିଦେବି।
ଏଇ, ସାମାନ୍ୟ ଚାକରାଣୀ, ତୁ ଆମକୁ ଚପଲରେ ପିଟିବୁ? ଚିହ୍ନିଛୁ ମତେ? ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି, ଧାନୁଆ ଲଙ୍କା।
ଓ ଓ, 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 ଚନ୍ଦା ମୁଣ୍ଡିଆ ଧାନୁଆ ଲଙ୍କା।
ଜୁହାର ହବାକୁ ଟିକେ ଚାନ୍ସ ଦିଅନ୍ତୁ ଭାଇ।
ଭକ୍ତିଆ ପରା।
ଛିଟୁକୁଛନ୍ତି କଣ? ନା ନା, ଯେତେ ମନା କଲେ ବି ମୁଁ ମାନିବା ପିଲା ନୁହଁ। ମୁଁ ଆଜ୍ଞା ଜୁହାର ହେବି, ଆଶୀର୍ବାଦ ଆଜ୍ଞା ନେବି ଆଜ୍ଞା। ଆଗକୁ ମୋର ବହୁତ କାମ ଦାମ ଅଛି ଆଜ୍ଞା।
ଭକ୍ତି ଧରି ପଡୁଛି ଖାଲି।
ଗୋଡୁ ମାଡ଼ି ଅଛି।
ଆଜ୍ଞା, ଇଏ କେମିତି ହେଲା ଆଜ୍ଞା? ବଢିଆ ହେଲା ଆଜ୍ଞା। ସେ କଥା ଛାଡ଼ନ୍ତୁ ଆଜ୍ଞା, ମତେ ଖାଲି ପଦେ କଥା କୁହନ୍ତୁ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ। ସେମାନେ ଏଠି କାହିଁକି ମତେ କୁହ?
ଇଏ ଆମକୁ ରଖେଇଦବନି ଜ୍ୱାଇଁ।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ, ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି।
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାଟରେ। ଭାଇ, ଯିବା ପୂର୍ବରୁ ପଦେ କହିକି ଯିବି।
କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ବାପା, ଏଇଟା ନିହାତି ପାଗଳ।
ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସିଏ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବନି।
ଛାଡ଼ନ୍ତୁ, ଆପଣମାନେ ଏତେ ସମୟ ଆସିଲେ, ଭିତରକୁ ନ ଯାଇ ବାହାରେ କଣ ପାଇଁ?
ହଁ। ଏଇ ତ ନାଟ ଚାଲିଛି।
ଚାଲ ନା, ବ୍ୟାଗ ଆଉ ଆଟାଚ ନେଇ ଘର ଭିତରକୁ ଆସ।
ଭାଉଜ, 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 ଆପଣ ଭାଇକି ନେଇ ଭିତରକୁ ଯାଆନ୍ତୁ, ମୁଁ ବ୍ୟାଗ ନେଇ ଭିତରକୁ ପଳେଇବି।
କଣ କହିଲ କୃଷ୍ଣ? ବେଗ କିଏ ନବ?
ମୁଁ ନେଇଯିବି।
ଭଲ ଆଉ, ନାଇଁ ନାଇଁ, ଭଲ। ଘରକୁ ଡାକି ଭଲ ଅପମାନ ଦଉଛ ଆଉ। ଲାଜବତୀ, ଏ ଅପମାନ ସହି ହବନି।
ଏଟା ଘୋର ହଁ।
ଘୋର ଅପମାନ। ଭଉଣୀ କରେ ଭାଇ କଣ?
କଣ?
କୁକୁର ସମାନ।
ଏ ଭାଇ।
କୃଷ୍ଣା କୃଷ୍ଣା।
ଭାଇ, ମୁଁ ସେ କଥା କେତେବେଳେ କହିଲି?
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ନିଜେ କରେ। ଲାଜବତୀ, ମାଡ଼ି ଚାଲ।
ହଁ। ହଉ।
ବାପା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟାର ଫଳ।
ନାଇଁ ବାବା, ସେମିତି କିଛି ନାହିଁ।
ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ଏ ଜନ୍ମରେ ତମକୁ ପାଇଲା। ଝିଅର ବର ଯେମିତି, ଶାଶୁଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ଗୋଟିଏ କଥା ମାଇନସ, ମୋ ଝିଅର ଶାଶୁ କଣ ନିଜ ଶାଶୁ?
ନିଜ ଶାଶୁ ନୁହଁ କଣ ପର ଶାଶୁ?
ବସୁଧା ମ୍ୟାଡାମ କଣ ନିଜ ମା?
ନିଜ ମା ନୁହଁ କଣ ମୋ ସାବତ ମା?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ମୁଁ କଣ ଜନ୍ମ ଦେଇଥିଲା?
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ନିଶ୍ଚୟ।
କିଛି ଜାଣିନା, କିଛି ବୁଝିନା।
କଣ ମୁଁ ଜାଣିନି? ଏମିତି କୋଉ କଥା ଅଛି ଯୋଉଟା ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ। ତାହେଲେ ଏ କଥା ଶୁଣିଲେ ମୋ ପାଦ ତଳୁ ମାଟିଟା ଆପେ ଆପେ ଫାଟିଯିବ।
ବାବା, ମୁଁ ମିଛ କଥା କହୁନି, ମୁଁ ସତ କଥା କହୁଛି।
କି ସତ କହୁଛନ୍ତି ଆପଣ?
ଏଇ କଥା ମୁଁ ସତ କହୁଛି। ଯାହାକୁ ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେ ଏକତରଫିଆ ଭଲ ପାଉଥିଲା। ତମ ବାପା ୟାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ, ସେ ଗୋଟେ ରାକ୍ଷସୀ।
ବାହାର ଯାଆନ୍ତୁ, ବାହାର ଯାଆନ୍ତୁ। ଆପଣଙ୍କୁ ଏ ପର୍ଯ୍ୟନ୍ତ ଏଇପାଇଁ ବଞ୍ଚେଇକି ରଖିଛି ଯେ ଆପଣ ହଉଛନ୍ତି ଅନନ୍ୟାର ବାପା। ତାହେଲେ ଏ କଥା ଆଉ କିଏ କହିଥିଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ବାପା, ତଣ୍ଟି ଚିପି ଶେଷ କଥା ସତ କଥା କହିବି, କହିବି।
କି ସତ କହିବେ ଆପଣ? ମତେ ଖାଲି ଗୋଟେ କଥା କୁହନ୍ତୁ, ଯଦି ସେ ମୋ ବାପାକୁ ମାରିଥିଲା, ଯଦି ମୋ ମାକୁ ମାରିଥିଲା, ତାହେଲେ କାହିଁକି ମତେ ପାଳି ପୋଷି ମଣିଷ କରିଛି କୁହନ୍ତୁ?
ପାପର ପ୍ରାୟଶ୍ଚିତ ପାଇଁ। ମନୀଷା ଦିନ ବାପା ମାଙ୍କୁ ମାରିଦେଲା, ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା।
ବାବା, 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 ଆପଣଙ୍କ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ତାହେଲେ ଆପଣଙ୍କ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିପାରିବେ।
ବାପା, ପରିସ୍ଥିତି ହବା କିଛି ଦରକାର ନାହିଁ। ମୁଁ ଖାଲି ଏତିକି ତମକୁ ପଚାରୁଛି, ତମେ ଯାହାକୁ ନିଜ ମା ବୋଲି ଭାବୁଛ, ତାକୁ ଖାଲି ଏତିକି ପଚାର, ମା, ମୁଁ ତୋ ନିଜ ପୁଅ କି ନା? ଗୋଟେ ଶବ୍ଦ କହୁ, ହଁ କି ନା? ପଚାର, ପଚାର ତାକୁ, ପଚାର।
କେମିତି ମୋ ମାକୁ ମୁଁ ପଚାରିବି ତୁ ମୋ ନିଜ କି ନାଇଁ? ନାଇଁ ନାଇଁ ନାଇଁ। ହେଲେ ମାକୁ ଯଦି ମୁଁ ନ ପଚାରିବି, ମୋ ଶ୍ୱଶୁରଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି ତାର କଣ?
କୃଷ୍ଣା,
କଣ ହେଇଛି? ହସ୍ପିଟାଲରୁ କେତେବେଳେ ଫେରିଲୁଣି? କୁଣିଆ ମାନେ ଆସୁଛନ୍ତି ପରା, ମୁଁ ସେପଟେ ରହିଯାଇଥିଲି। ମତେ ଡାକଟେ ଦେବା କଥା କି ନାହିଁ, ମା ମୁଁ ଫେରି ଆସିଲିଣି ବୋଲି। ଏମିତି ପିଲା। କୃଷ୍ଣା, କଣ ହେଇଛି ତୋର? ତୋ ଆଖିରେ ଲୁହ? ଆରେ କଣ ହେଇଛି ତ ମତେ କହ।
ମା।
ହଁ, କଣ କହ? ଏ ଧନ, କଣ କହିବାକୁ ଚାହୁଁଛୁ? ଅଟକି ଯାଉଛୁ, କଣ ହେଇଛି ମତେ କହ।
ମା, ମୁଁ
କୃଷ୍ଣା, ଆରେ କଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି? ତୋ ମା ପରା ବଞ୍ଚିଛି। କଣ ଦରକାର ମତେ କହ, ଥରେ ମାଗିକି ଦେଖ ତୋ ମା ତୋତେ ଦେଇପାରୁଛି କି ନାହିଁ। କହ କୃଷ୍ଣା।
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ ବୁଝୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ହେଇପାରେ?
ମା, ତତେ ମୁଁ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାଇଁ। ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ। ମୁଁ ତୋ ନିଜ ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗେଳୀ। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ, ହେଲେ ମୋ